ଲୋକଙ୍କୁ ସଚେତନ ହେବା ଆବଶ୍ୟକ ଅଛି, ମୁଁ ମନା କରୁନାହିଁ। କିନ୍ତୁ ଆଜି ଯୋଉ ନିୟମ ଆଜି ଲୋକଙ୍କ ଉପରେ ଏମାନେ ବର୍ଷିଛନ୍ତି, ସେଇ ନିୟମ ଆଜି ମୁଁ କହିବି ଏ ସରକାର ହେଉଛି ପଲ୍ୟୁସନ ସରକାର କ୍ରିଏଟ୍ କରୁଛି, ଜନସାଧାରଣ କ୍ରିଏଟ୍ କରୁନାହାନ୍ତି। ତମେ ତ ପ୍ରଥମ ଲୋକ ହଉଛ ଯେ ବଡ଼ ବଡ଼ କମ୍ପାନୀ ଅଛି, ଆଜି ଆଦାନୀ ଆମ୍ବାନୀ ନେଇକି ଯେତେ ବଡ଼ ସବୁ କମ୍ପାନୀ ସବୁ ଏଠି ଓଡ଼ିଶାରେ ଅଛି, ତମେ କମ୍ପାନୀ ମାନଙ୍କୁ ତମେ ଏଠି ଜଙ୍ଗଲ ଦଉଛ, ଜାଗା ଦଉଛ, ସେମାନେ ଜଙ୍ଗଲ କାଟି ଦଉଛନ୍ତି, ଭଲ ପାଣି ନେଇ ବିଷାକ୍ତ କରୁଛନ୍ତି। କଣ ସେଥିରେ ପଲ୍ୟୁସନ ହଉନି? ଆପଣ ଦେଖିଥିବେ କଣାସରେ ସେଠି ପାଣି ପହଞ୍ଚିଲା, ଲୋକମାନେ ଡାଇରିଆରେ ମରିଗଲେ। ଆଜି ଯେହେତୁ କମ୍ପାନୀକୁ ଏ ଯୋଉ ସରକାର ଅନୁମତିରେ, ସରକାରଙ୍କ ପରମିଶନରେ ଆଜି କମ୍ପାନୀକୁ ଜାଗା ଦିଆହଉଛି, ସେମାନେ ପଲ୍ୟୁଟେଡ୍ କରୁଛନ୍ତି, କାରଣ ସରକାର ଆଖି ବନ୍ଦ କରି ଯାଉଛନ୍ତି। ସରକାର ଯୋଉ ଜିନିଷ କରୁଛନ୍ତି, ମୁଁ କହିବି ଏ ସରକାର ହେଉଛି, ଏ ବିଜେପି ସରକାର, ଏ ହେଉଛି ପଲ୍ୟୁସନ ସରକାର। ପଲ୍ୟୁସନ ନିଜେ ସୃଷ୍ଟି କରିବା ସହିତ ଆଜି ଲୋକଙ୍କଠୁ ପଇସା ଆଦାୟ କରୁଛି। ଏ ନୀତିକୁ, ଏ ଯୋଉ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିବା ପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଠି ଠିଆ ହେଇଛି। ଏ ଲଢେଇ ସାରା ଓଡ଼ିଶା ୟାକୁ ନେଇ ଇଏ କରିବ ପଲ୍ୟୁସନ।